ମତେ ଗୁଙ୍ଗା କହିପାରୁଛନ୍ତି?
ନାଇଁ, ଗୁଙ୍ଗା ଭୁଲରେ କହିଦେଲି, ଖନି ଖନି କହିବା କଥା।
ହ୍ୟାଲୋ।
ହଁ।
ହଁ, ମୁଁ କଲୋନୀରୁ କଲ୍ କରିଥିଲି।
କୋଉଠୁ କହିଲେ?
ହ୍ୟାଲୋ।
ଆଜ୍ଞା, କୋଉଠୁ କହୁଥିଲେ?
ନିକଟପୁର କଲୋନୀରୁ କଲ୍ କରିଥିଲି।
ନିକଟପୁର?
ହଁ, ମୁଁ କହିଲି ଆପଣଙ୍କ ଗାଁର କିଏ ଅନା ବୁଢ଼ା ଅଛନ୍ତି କି?
ଅନା ମାନେ କଣ ଟାଇଟେଲ ତାଙ୍କର କଣ?
ସେ ଅନା ବୁଢ଼ା, ଅନା ବୁଢ଼ା ମାନେ ତାଙ୍କ ନାଁ ହିଁ ସେ ଖାଲି କହୁଛନ୍ତି ଅନା, ତାପରେ ଆଉ କିଛି କହୁନାହାନ୍ତି।
ମାନେ ପ୍ରୋବ୍ଲେମ କଣ ହେଇଛି? ମାନେ ମୋ ନମ୍ବର ଏମିତି କିଏ ଦେଲା ନା ଆପଣ ଏମିତି?
ସେଇ ଅଙ୍କଲ ଯିଏ ସେଇଠି ବସିଛନ୍ତି ସିଏ ହିଁ ନମ୍ବର ଦେଲେ, କହିଲେ ଏ ନମ୍ବରରେ ମା ଟିକେ କଲ୍ କର। ତ ସିଏ କହୁଛନ୍ତି କି ମାନେ ଏଇଠି ବସିଥିଲେ, ଏବେ ଦୋକାନକୁ ଯାଇଛନ୍ତି ଟିକେ। ମତେ କହିଲେ ସେ ନମ୍ବରରେ ଟିକେ କଲ୍ କରିକି ମା ଟିକେ ପଚାରେ ଆଉ ସେ ଧୁନି ବୁଢ଼ୀ ଆସିଲାଣି ନା ନାଇଁ।
କିଏ କିଏ କିଏ?
ଧୁନି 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 ବୁଢ଼ୀ କିଏ ଅଛନ୍ତି କି?
ଧୁନି ବୁଢ଼ୀ?
ହଁ।
ଏଇଟା ଆମର କୋଉଠି ଜଗତସିଂହପୁର ଇଏରେ ଯାଉଛି ନା କୋଉଠି ଅଲଗା ଜାଗା?
ନାଇଁ, ଏଇଟା ଆମର ଧୂମପୁର ଜାଣିଛନ୍ତି, କଟକ ଧୂମପୁର?
ନା।
ଧୁନି ବୁଢ଼ୀ ଘରକୁ ଆସିଲେଣି କି କଣ? ସେ କହିଲେ ମୁଁ ଏଠୁ ନେଇକି ଯିବି ତା ପାଇଁ ଗଞ୍ଜେଇ।
ଗଞ୍ଜେଇ ମାନେ ସେ ଦେଖିବାକୁ କେମିତି?
ନିଶ ଅଛି, ଦାଢ଼ି ଅଛି, ପଛରେ ବି ମୁଣ୍ଡ ଚୁଟି ବି ବଡ଼ ବଡ଼ ରଖିଛନ୍ତି, ପାଚି ଯାଇଛି ସବୁ ଯାକ।
କଣ ତାଙ୍କ ନାଁ କହିଲେ, ଅନା?
ଆଜ୍ଞା।
ଭଗବାନ, ମୁଁ ବି କନଫ୍ୟୁଜରେ ଅଛି, ଆମର ଏଠି ଧୁନି ବୁଢ଼ୀ କିଏ ଅଛନ୍ତି। ମାନେ ମୁଁ ସେଇଥିପାଇଁ କହୁଛି ତାଙ୍କ ଭଏସ କି ତାଙ୍କ ଟୋନ୍ ଜାଣିଲେ କି ତାଙ୍କ ପାଖରୁ ପରିଚିତ ପାଇଲେ କହିବେ।
ଶୁଣନ୍ତୁ, ଧୋନି ବୁଢ଼ୀ ଯିଏ ମାନେ ସେ ଗଞ୍ଜେଇ ବେପାର କରନ୍ତି, ଆଉ ତାଙ୍କ ଯୋଉ ଅନା ଜେଜେ ଯିଏ କହୁଛନ୍ତି କହୁନାହାନ୍ତି, ସିଏ ଗଞ୍ଜେଇ ନେଇକି ଯିବେ। ସିକ୍ରେଟ କଥା ନା, ପୋଲିସ ଜାଣିଦେଲେ ମତେ ବାନ୍ଧି ନବ।
ଏ ତ ନିଶ୍ଚିନ୍ତ ବାନ୍ଧିକି ନବ ଆପଣଙ୍କୁ, ଫୋନ କାଟି ଦିଅନ୍ତୁ। ଭାବୁଛି ମାନେ ମୁଁ ବି ଆ ଦେହରେ କନଫ୍ୟୁଜ, ସରି। ସେ ଆସନ୍ତୁ, ନହେଲେ କଥାବାର୍ତ୍ତା ଡାଇରେକ୍ଟ କରିବେ ଯଦି କରିବେ, ନହେଲେ ନାହିଁ। ମୁଁ ଆ ଦେହରେ ସିଓର ନୁହଁ, କାରଣ ଧୋନି ବୁଢ଼ୀ ଇଏ କି ମୁଁ ବି ଏତେ ମାନେ କନଫ୍ୟୁଜ, କାରଣ ସେମିତି ତ କେହି ଇଏ ନାହାନ୍ତି।
ତ ଆପଣ ମୋ ଫୋନରେ ଆପଣଙ୍କର ଲାଷ୍ଟ କଲ୍, ଆପଣ ବି ବନ୍ଧା ହେଇକି ଯିବେ, ବୁଝୁଛନ୍ତି ତ? ଶୁଣନ୍ତୁ ଆପଣଙ୍କୁ
ନିଶ୍ଚିନ୍ତ ବାନ୍ଧି ନେଇଯାଆନ୍ତୁ।
ଆପଣ ଶୁଣନ୍ତିନି କି କାହା କଥା?
ନାଇଁ, ମୁଁ କାହା କଥା ଶୁଣେନି, କୁହନ୍ତୁ। ମୋର ଠାକୁରଙ୍କ ଆଳତି ଟାଇମ ହେଇଗଲାଣି ତ ସେଇଥିପାଇଁ ଟିକେ ବ୍ୟସ୍ତ ହଉଛି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଯାହା ବି କରନ୍ତୁ, ମତେ ଏଠି ମଶା ଖାଇଗଲେଣି ଛିଡ଼ା ହେଇକି ବାହାରେ।
ଆଚ୍ଛା ଆଚ୍ଛା।
ସାଇଡରେ ଛିଡ଼ା ହେଇଛି, ବୁଢ଼ା ଲୋକଟାକୁ ହେଲ୍ପ କରିବା ପାଇଁ ଏଠି ଛିଡ଼ା ହେଇଛି।
ଆଚ୍ଛା ଆଚ୍ଛା।
ମୁଁ କହିଲି ସେ ଯୋଉ ଧୁନି ବୁଢ଼ୀ ପାଖରୁ ଆପଣ ଗଞ୍ଜେଇ ଯାଇକି ଆଣନ୍ତି?
ହେ ଭଗବାନ, ନା ଗଞ୍ଜେଇ ନା ଇଏ କିଛି, ମୁଁ ମାନେ ଗଞ୍ଜେଇ ନାହିଁ ମାନେ।
ସେ ଅଙ୍କଲ ନମ୍ବର କାହିଁକି ଦେଲେ କୁହନ୍ତୁ? ଆପଣଙ୍କ ନମ୍ବର ଦେଲେ, କହିଲେ ଇଏ ହଉଛି ମୋର ମାନେ କଣ ଶ୍ରେଷ୍ଠ ଗ୍ରାହକ, ଯିଏ ମୋ ଠାରୁ ପ୍ରତି ମାସରେ ଗଞ୍ଜେଇ ନିଏ। ଶ୍ରାବଣ ମାସ ଚାଲିଛି ତ ସେ ଶିବଙ୍କର ଭକ୍ତ, ସେ ଦେଖି କଥା ହବୁ, ପଚାରେ ତାକୁ ସେ ଧୁନି ବୁଢ଼ୀ ଘରେ ଅଛି ନା ନାଇଁ, ମୁଁ ଫୋନ ଟିକେ ନେଇ ଦେଇଥାନ୍ତି, 2 କିଲୋ କେଜି ଖଣ୍ଡେ ଦେଇଥାନ୍ତି।
ଓହୋ, ନାଇଁ ନାଇଁ, ମୁଁ ଯେତିକି ଏ ଭଏସ ଟା ମତେ ଚିହ୍ନା ଚିହ୍ନା ଭଳିଆ ଲାଗୁଛି ତ, ମୁଁ ତ ଏତେ କନଫର୍ମ ନୁହଁ, କହିପାରିବିନି। କିନ୍ତୁ ନା ଗଞ୍ଜେଇ ଇଏ, ହଁ ଗଞ୍ଜେଇ ତ ମୁଁ ପ୍ରବଳ ଟାଣେ, କିନ୍ତୁ ଗ୍ରାହକ ବୋଲି ମୁଁ ଆଉ ଜାଣିନି।
ଟିକେ
ପୋଲିସ ଆଇଲେ ମୋ ପାଟିରେ ନଳ ପୁରେଇଲେ ଜାଣିପାରିବି ଗଞ୍ଜେଇ ଟାଣନ୍ତି କି ନାହିଁ।
ହ୍ୟାଲୋ।
ଆଜ୍ଞା।
କହିଲେ ଭଏସ ଜାଣିପାରିଲେ, ମାନେ ଆପଣ କେବେ ମୋ ସାଙ୍ଗରେ ଆଗରୁ କଥା ହେଇଛନ୍ତି କି?
ହଁ, ପ୍ରାୟ ସାୟଦ ଗୋଟେ ଥର କଥା ହେଇଛି ପ୍ରାୟ।
ମାନେ କାହା ସାଙ୍ଗରେ କଥା ହେଇଛନ୍ତି?
ଆପଣ ଯେମିତି ଖ ଖ ଖଣ୍ଡେ ଖଣ୍ଡେ କ କ କହୁଛନ୍ତି। ସେ ଛାଡ଼, ଯାହା ବି ହଉ, ହଉ ଏସବୁ ଇଏ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ସେ ବୁଢ଼ା ଆଇଲେ ଡାଇରେକ୍ଟ କହିବ ହଁ ପପୁନି ଅଛି ଲାଇନରେ, କଥା ହେଇଯାଅ ତ।
ଆପଣ କଣ କଥା କହିପାରନ୍ତିନି କି?
ନାଇଁ, ମୁଁ ବି ତମ ଭଳି ଗୁଙ୍ଗା।
ଆପଣ ମତେ ଗୁଙ୍ଗା କହିପାରୁଛନ୍ତି?
ନାଇଁ, ଗୁଙ୍ଗା ଭୁଲରେ କହିଦେଲି, ଖନି ଖନି କହିବା କଥା। ପ୍ରଥମ ଏମିତି ହେଲା, ଗଞ୍ଜେଇ କେସ୍ ଶୁଣିବା କଥା କଣ ପାଟି ନାଗିଗଲା।
ଆପଣ ହସୁଛନ୍ତି କାହିଁକି?
ଯୋଉଟା ନୁହଁ ସେଇଟା ନୁହଁ, ଆଉ ଯୋଉଟା ସତ୍ୟ ସେଇଟା ସତ୍ୟ। ପ୍ରଥମ ଏମିତି କ୍ଲିୟରଲି କଥା ହେଲା ଏବେ। ପ୍ରଥମ ଏମିତି। ହ୍ୟାଲୋ।
What Satya? Who is Satya?
କାଇଁ ଏବେ ତ ପାଟି ନାଗୁନି।
ଓ ମାଇ ଗଡ୍।
ଏଇଟା ନିଶ୍ଚିନ୍ତ ମୁଁ ଯେତିକି ଅନୁସନ୍ଧାନ କରିଛି, ବିରିଡିରୁ କଲ୍ ଆସିଛି।
ଓ ଅନୁସନ୍ଧାନମୂଳକ ନାଟକ।
ଆଚ୍ଛା, ଫାଇନାନ୍ସ ଜବ୍।
ବିରି ଅନୁସନ୍ଧାନମୂଳକ ଜାଟକ, ସରି, ଅନୁସନ୍ଧାନମୂଳକ ନାଟକ, ବିରିଡି ପୋକ କାମୁଡିବ।
ହଉ ହଉ, ଠିକ ଅଛି। ନନା ବୁଢା ଆସୁ, କହିବ ସନା ସାଙ୍ଗରେ କଥା ହବ।
ନା ବିରି।
ଆଉ ମୁଁ ଝୁନିକି ଯାଉଛି ଖୋଜିବି, ସେ କୋଉ ବିଲ ଗହିର ଆଡେ ଥିବ କି ନହେଲେ ରାସ୍ତା ଆଡେ କୁଆଡେ ଯାଇଥିବ କି କୋଉଠି ଜାଳ ଗୋଟଉଥିବ କି କୋଉଠି ଗଞ୍ଜେଇ ପୁଡିଆ କରୁଥିବ। ମୁଁ ଦେଖେ ସେ ବୁଢୀ କଣ କରୁଛି।
ଆମ ଘର ହଉଛି ଗ୍ରାମ ଶାସନ ଧୁମପୁର।
ଆଚ୍ଛା, ଧୁମ୍, ସେଇଥିପାଇଁ ଧୁମ୍ ମଚଉଛନ୍ତି ଫୋନରେ ଆଉ।
ଚାଲେ ଧୁମ ଚାଲେ ଧୁମ।
ହୁଁ ହୁଁ ହୁଁ।
ଧୁମ ଚାଲେ ଧୁମ ଚାଲେ ଧୁମ।
ହଁ, ମେରେ ପ୍ୟାରେ ସନମ, ମେରେ ବୋଲେ ସନମ।
ଓ ହ୍ୟାଲୋ, ଟିକେ ମଜାରେ କଥା ହେଇଗଲି ବୋଲି ଯାଇକି ମୋ ମୁଣ୍ଡ ଉପରେ ଉଙ୍କୁଣି ପରିକା ଚଢିଗଲି ନା?
ଆଜ୍ଞା। ମୁଣ୍ଡ ଉପରେ, ଆଜ୍ଞା, କ୍ଷମା କରିବେ।
ଭୁଲି ଯାଆନ୍ତୁ ନାହିଁ, ମୁଁ ଆପଣଙ୍କୁ କଲ୍ କରିଥିଲି ସେ ବୁଢା ପାଇଁ କଲ୍ କରିଥିଲି।
ଆଚ୍ଛା ଆଚ୍ଛା।
ସେ ବୁଢା ଆସୁଛି, ଦଉଛି ରୁହ।
ଆଜ୍ଞା ଆଜ୍ଞା, ଦିଅନ୍ତୁ।
ମାନେ
ନାଇଁ, ଯଦି ବୁଢାଙ୍କ ଟୋନ ବି ଜାଣିଛନ୍ତି କହିଦଉନାହାନ୍ତି।
ବୁଢାଙ୍କ ଟୋନ ମାନେ ସେ ବୁଢା କେମିତି କଥା
ହଁ, ମିମିକ୍ରି କରିଦିଅ। ସମସ୍ତଙ୍କ ପାଖରେ କିଛି ନା କିଛି କଳା ଥାଏ।
ଆପଣ ହଁ, ମାନେ ଏଠି ଛାଣିକି ନଉଛନ୍ତି ପିଲା, କାହାର କଳା ଅଛି, କାହାର ଧଳା ଅଛି, କାହାର କିଏ ଶ୍ରେଷ୍ଠ, କିଏ ଉତ୍ତୀର୍ଣ୍ଣ, କିଏ
ଯେମିତି ଆଜ୍ଞା ଆଜ୍ଞା ଆଜ୍ଞା, ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ଆମ ପାଖରେ
ଆପଣ କଣ କଳା ବିକାଶ କେନ୍ଦ୍ର ଖୋଲିଛନ୍ତି?
ଆଜ୍ଞା ଆଜ୍ଞା।
ତାହେଲେ ମୁଁ ସେଠି ନାଚିବି ତାଙ୍କ ଦି ତିନି ଚାରି ନା ନା।
ନିଶ୍ଚିନ୍ତ, ବଢିଆ ତ ଡ୍ୟାନ୍ସ କରୁଛନ୍ତି, ପୁଣି ଆ ଦେହରେ କଣ ଅଛି।
ଆପଣ ମତେ ଦେଖିଛନ୍ତି?
ନିଶ୍ଚିନ୍ତ ଦେଖିଛି।
ମାନେ ଆପଣ ଭାବୁଛନ୍ତି କି ମାନେ ଅ
ରିଏଲରେ ଗୋଟେ ଥର ଦେଖିଛି, ମୋବାଇଲରେ ଦି ତିନି ଥର ଦେଖିଛି।
ଏଁ?
ହୁଁ।
ସତରେ?
ହୁଁ ହୁଁ ହୁଁ।
Are you
ସତରେ। ସତ୍ୟ।
ଆପଣ ସିରିୟସଲି ମୁଁ ତ କଲ୍ କରିଥିଲି ଆକ୍ଚୁଆଲି, ଶୁଣ, ଆକ୍ଚୁଆଲି ନମ୍ବରଟା ମୁଁ ରାଣ୍ଡମଲି ଲଗେଇଥିଲି, ଠିକ ଅଛି।
ଆଜ୍ଞା ଆଜ୍ଞା।
ମୁଁ ଏମିତି ଲଗଉ ଲଗଉ ଲଗେଇଦେଲି।
ଆଜ୍ଞା। ଆଜ୍ଞା ଆଜ୍ଞା।
ବୁଝିପାରିଲେ ତ? ମୁଁ ମୁଁ ଆକ୍ଚୁଆଲି ଗୋଟେ ପ୍ରଫେସନାଲ ସିଙ୍ଗର।
ଆଜ୍ଞା। ଆଜ୍ଞା ଆଜ୍ଞା।
ଗୀତ ଶୁଣିବା ପାଇଁ କିନ୍ତୁ ଦର୍ଶକ ନାହାନ୍ତି, ସେଥିପାଇଁ ମନ ଇଚ୍ଛା 10ଟା ନମ୍ବର ମାରିକି ଗୀତ ଶୁଣିବା ପାଇଁ କଲ୍ କରିଥିଲି।
ଆଚ୍ଛା।
କିନ୍ତୁ ମତେ ମାନେ ଜଣେ କଥା ହବା ପାଇଁ ମାନେ କିଛି ତ ଗୋଟେ 2 ମିନିଟ୍ 3 ମିନିଟ୍ ଆଟାଚ୍ କରିବାକୁ ପଡିବ ନା, ଏଙ୍ଗେଜମେଣ୍ଟ ବଢେଇବାକୁ ପଡିବ ନା।
ଓହୋ।
ତ ସେଥିପାଇଁ ମୁଁ କିଛି ବି ଗୋଟେ କଥା ମନରୁ କାହାଣୀ କହିକି ଆପଣଙ୍କ ସାଙ୍ଗରେ 2 ମିନିଟ୍ କଥା ହେଇଗଲି। ହ୍ୟାଲୋ।
ହଁ।
ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ।
ହ୍ୟାଲୋ ହ୍ୟାଲୋ।
କହୁନାହାନ୍ତି।
ହୁଁ, ତ ଆପଣ ଯାହାକୁ ଭାବୁଛନ୍ତି ମୁଁ ସିଏ ମୁଁ ସିଏ, ଆପଣ ଯାହାକୁ ଜାଣିନାହାନ୍ତି।
ହୁଁ। ବୁଝିପାରିଲିନି।
ଆପଣ ଯାହାକୁ ଭାବୁଛନ୍ତି ମୁଁ ସିଏ ନୁହଁ, ମୁଁ ସିଏ ଯାହାକୁ ଆପଣ ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ହୁଁ।
ତ ଠିକ ଅଛି, ହଉ, ଯାହା ହଉ, ଏତେ ମାନେ ଇଏରେ ସମ୍ମାନ ସହ କଥା ହେଲେ, ଇଏ ହେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭଏସ ବି ବହୁତ ବଢିଆ ଆପଣଙ୍କର, ମା ସରସ୍ୱତୀ ବିରାଜମାନ ଅଛନ୍ତି।
ଦେଇନି। ଆକ୍ଚୁଆଲି କଥା କଣ କି ମୋ ଚପଲଟା ହଜି ଯାଇଛି।
ଆଜ୍ଞା, ମନ୍ଦିରରେ ଖୋଜୁନାହାନ୍ତି, କିଏ ନେଇଯାଇଥିବ କାଳେ, ନହେଲେ କୁକୁରକୁ ଦେଖୁନାହାନ୍ତି, ବୁଲା କୁକୁର ବୁଲୁଥିବ ସେଠି।
କାହିଁ ଖୋଜିବି? ଶୁଣ, ମୁଁ ମନ୍ଦିର ଯାଇନି, ମନ୍ଦିରରେ ଯାଇକି କାହିଁକି ଖୋଜିବି? ମୁଁ ଏଇଠି
ସେଇଠି ଦେଖୁନାହାନ୍ତି କି ଆପଣଙ୍କର ଚାହିଦା ବୁଲା କୁକୁର ସେଇଠି କିଏ ଥିବେ, ନେଇଯାଇଥିବେ।
ନାଇଁ, ବୁଲା କୁକୁର ବି କେହି ନେଇନାହାନ୍ତି। ଅନୁସନ୍ଧାନମୂଳକ ନାଟକ, ଚପଲ ହଜିଲା ଏଇ ବାଟରେ, ମତେ ଖୋଜିକି ଆଣିକି ଦିଅ।
ହଉ, ମୁଁ 102କୁ କଲ୍ କରିଦଉଛି, ସେ ଖୋଜିକି ଆଣି ଦେଇଦେବେ।
ଏଁ, 102 କେବେଠାରୁ ଚପଲ ଖୋଜିବା କାମ କଲାଣି?
ହଁ, ନିଶ୍ଚିନ୍ତ, ସବୁ ଖୋଜୁଛନ୍ତି ସେ।
ନାଇଁ, ଆପଣ ଚପଲଟା ମତେ ଖୋଜିକି ଦେବେ କି ଦେବେନି କହିଲେ?
କୁକୁର ଖୋ ଚପଲ ତ ମୁଁ ଦେଖିନି କେମିତି, ଚପଲ ପଠେଇ ଦିଅନ୍ତୁ, ଯଦି ସୁଇଟେବଲ ଲାଗିବ ମୁଁ ମୋ ଗାଲରେ ମାରିଦେବି, ନହେଲେ ମୁଣ୍ଡ ଉପରେ ଭରତଙ୍କ ଭଳିଆ ମୁଣ୍ଡ ଉପରେ ଥୋଇଦେବି।
ନହେଲେ ଖୋଜି ଆଣିବି ଆଉ କଣ, ଯଦି ପସନ୍ଦ ନହେଲା ଖୋଜି ଆଣିବି ଆଉ।
ଚପଲଟା ପ୍ଲିଜ୍ ଟିକେ ଖୋଜି ଦିଅନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ। କାହିଁ ଦଉନାହାନ୍ତି, ଛିଡ଼ି ଯାଇଥିବ ଯଦି ସିଲେଇ କରିଦେବି ମୁଚି ହେଇକି।
ନାଇଁ ନାଇଁ, ଆପଣ ଏତେ ବଡ଼ ରିସ୍କ ନିଅନ୍ତୁନି ହେଲା।
ରିସ୍କ?
ଟିକେ ଚପଲଟା ଖୋଜି ଦିଅନ୍ତୁ।
କାହିଁ ସେ ଚପଲଟା ମତେ ଦି ଜାବଡା ପକଉନାହାନ୍ତି।
ନାଇଁ, ମୁଁ ସେମିତି ପାପ କାମ କରେନି।
ପାପ?
ହଜି ଯାଇଛି ବୋଲି ଏତେ ଖୋସାମତ କରି କହିବା କଥା, ନହେଲେ ମୁଁ କାହିଁକି ଆପଣଙ୍କୁ କଲ୍ କରିଥାନ୍ତି କହିଲେ? ଆପଣ ତ ଖାଲି ପାପ ପୁଣ୍ୟ କଣ ଏଇଠି 3 ଘଣ୍ଟା ହେଲାଣି ମତେ ଶୁଣଉଛନ୍ତି, ମୁଁ ବୁଝିପାରୁନି ଆପଣ କଣ। ଆପଣଙ୍କୁ କହୁଛି ଟିକେ ମୋ ଚପଲଟା ଖୋଜିକି ଦିଅ ବୋଲି। ମୋ ଚପଲଟା ହଜି ଯାଇଛି, ମତେ ଚପଲ ଦରକାର। ମୋ ଚପଲଟା ଟିକେ ଖୋଜିକି ଦେବେ କି?
କୋଉଠି ଖସେଇଦେଲା?
ଦିଅନ୍ତୁ, ନହେଲେ କିଛି ଭଲ ହବନି। ଏଇ ନମ୍ବରରେ ଯାଇକି ଏବେ ପୋଲିସ ଷ୍ଟେସନରେ କେସ୍ କରିକି ଆସିବି।
ମୁଁ ତ କହୁଛି ପୋଲିସ ଷ୍ଟେସନରେ କେସ୍ ଦେଇଦିଅନ୍ତୁ, ମତେ ସେ ଧରିକି ନେଇ ଫାଶୀ ଦେଇଦିଅନ୍ତୁ। ଗୋଟେ କାମ କରୁନାହାନ୍ତି, କହୁନାହାନ୍ତି ମୁଁ ମାନେ ତମକୁ କିଡ଼ନାପ୍ କରିଛି। ଏଇ ନମ୍ବରଟା ମୋର ଦେଇଦିଅନ୍ତୁ, କୁହନ୍ତୁ କି ଏଇ ପିଲା କିଡ଼ନାପ୍ କରିଛି। ମୁଁ ତମ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ ଆପଣଙ୍କର, ମୁଁ ଫଟୋ ଛାଡ଼ି ଦେଉଛି, ଏଇ ନମ୍ବରଟା ଏଇ ପିଲା ମୋତେ କିଡ଼ନାପ୍ କରିଛି।
ଆପଣ ତାହେଲେ ଏମିତି କିଡ଼ନାପ୍ କରନ୍ତି ନା?
ବହୁତ କିଡ଼ନାପ୍ କରିଛି, ବହୁତ ଛେଡ଼ଖାନି କରିଛି, ଝିଅ ପିଲାଙ୍କୁ ମାନେ ବହୁତ କମେଣ୍ଟ କରିଛି, ମାନେ କୁହନା ନାହିଁ।
ଆପଣଙ୍କ ନାଁରେ ଏବେ ଯାଉଛି ପୋଲିସ ଷ୍ଟେସନରେ ଗୋଟେ କେସ୍ ଲେଖିଦେଇକି ଆସିବି ହେଲା।
ନିଶ୍ଚିନ୍ତ। ଡିଟେଲ୍ସ ନବ ନା ଆଧାର କାର୍ଡ଼ ପଠେଇବି?
ଆଧାର କାର୍ଡ଼ଟା ଦେଇଦିଅନ୍ତୁ ହ୍ୱାଟ୍ସଆପ୍ରେ।
ଆଜ୍ଞା, ହାଇ ମେସେଜ୍ ପଠାନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ଦେଇଦେଉଛି ଆଧାର।
ଏଇ ନମ୍ବର?
ଆଜ୍ଞା।
ଏଇ ନମ୍ବରରେ?
ହଁ ବା, କଲର୍ ହେଉଛି ଘରଟା।
ଆଧାର, ଭୋଟର, ରାସନ କାର୍ଡ଼ ସବୁ ପଠେଇବେ।
ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି, ଲୁଟି ନେଇଯାଅ।
ହ୍ୟାଲୋ।
ଆଜ୍ଞା।
ଟିକେ ଜଲ୍ଦି ଆସିଲ, ଜଲ୍ଦି ଆସିଲ, ମତେ ସାପ ଗୋଡ଼ଉଛି।
ବିନ୍ ଅଛି ସେଠି ବଜଉନାହାନ୍ତି, ନହେଲେ ଡ୍ୟାନ୍ସ କର, ନାଗିନ୍ ଡ୍ୟାନ୍ସ କର।
Please, please help me, please help me, please help me, please. ମତେ ସାପ ଗୋଡ଼ଉଛି, ଆସ ଜଲ୍ଦି ଆସ ପ୍ଲିଜ୍। ହ୍ୟାଲୋ, ହ୍ୟାଲୋ, ଦୀନବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ।
ଦଇତାରି।
ହ୍ୟାଲୋ, ଶ୍ରାବଣ ମାସ ବୋଧେ ପାପ କରିଦେଇଛି ଅଧିକା, ସେଥିପାଇଁ ଗୋଡ଼େଇଲାଣି। ହେ ଭଗବାନ। ଦୀନବନ୍ଧୁ, ଆବେ ଏଇଟା କାଉଚିଆଟା ବୋଧେ।
ଧଣ୍ଡ ଦଣ୍ଡ ହେଇଥିବ।
ହେ, ଇଏ କିଛି କରିପାରିବନି। ଆସୁନୁ ଆସୁନୁ, କିଛି କରିପାରିବନି ତମେ ନା, ତମେ ଆସିବା ଦରକାର ନାହିଁ। ଏ ଭଗବାନ, ଏଇଟା ମୁଁ ଭାବୁଥିଲି କାଉଚିଆଟା, ନାଇଁ ରେ, ଏଇଟା ନୀଳ ଗ୍ରୀନ ସାପଟା।
ଏମିତି ଆପଣଙ୍କ ପରିକି ଅଙ୍ଗି ଭଙ୍ଗି ଯୋଉ ଅଣ୍ଟା ହଲେଇ ମୋଡ଼ି ମୋଡ଼ି ହେଇ ଗଛରେ ଚଢି ଯାଆନ୍ତି, ସେ ସେମିତି। ତମେ ରାସ୍ତାରେ ଚାଲ, ସେମାନେ ଗଛରେ ଚଢି ଯାଆନ୍ତି।
ମାନେ ଆପଣ ମତେ ସାପ ସାଙ୍ଗରେ ତୁଳନା କରିଦେଲେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଜାଣିଛି।
ଆଚ୍ଛା ହଉ, ଖରାପ ଭାବିବେନି, ମୁଁ ଯାଉଛି, 5:46 ହେଇଗଲାଣି।
ହ୍ୟାଲୋ, ହେ ଭଗବାନ, ହେ ବୋପାଲୋ, ପିମ୍ପୁଡ଼ି ମଣାରେ ଛିଡା ହେଇଯାଇଛି ଯେ ମୋ ଗୋଡକୁ ପିମ୍ପୁଡ଼ି କାମୁଡି କାମୁଡି ପୁରା ଦଂଶନ କରିସାରିଲେଣି।
ରିଲ୍ କରିବାକୁ ସେ ବିଲ ବାଡ଼ି, ସେ ପୁରୁଣା ଜଙ୍ଗଲ, ପିଜୁଳି ଚୋରି କରିବେ, ସେମିତିଆ ଜାଗାକୁ ସବୁ ଯୋଉ ପଶନ୍ତି, ସେ ସେଇ ଜାଗାରେ ହିଁ ସେମିତି ସବୁ ଆଟ୍ରାକ୍ସନ୍ କରନ୍ତି। ସମସ୍ତଙ୍କର ଇଲାକା ଅଛି, ସମସ୍ତଙ୍କର ଘର ଅଛି, ଦ୍ୱାର ଅଛି, ତ ବେମତଲବରେ ଯିଏ ପଶିବ।
କଣ ଗୋଟେ ସେତେବେଳେ କାହା କଥା କହି ଚାଲିଛନ୍ତି? ମୁଁ ବା ମୋ କଥା କହୁଛି। ହଁ, ଗୋଟେ ମୋ ନାଇଁ, ଗୋଟେ କାହା କଥା ଗୋଟେ କହୁଛନ୍ତି।
ଆଜ୍ଞା।
ଗୋଟେ 10 ଘଣ୍ଟା ହେଲାଣି ପିମ୍ପୁଡ଼ି ମଳାରେ ଛିଡା ହେଇକି ମୋ ଗୋଡ କୋଉଠି ଫୁଲି ଫାଲି ଗଲାଣି, ମେଡିକାଲ ଯିବି ଆଉ 2 ମିନିଟରେ କି କଣ।
ପାଦ ଦେହରେ DDT powder ପକେଇ ଦିଅ, ନହେଲେ ଲକ୍ଷ୍ମଣ ରେଖା ଗୋଳି ହେଇ ପଡ।
ଟିକେ ନେଇକି ଆସିଲ।
ମୁଁ ନେଇକି ଯିବି।
ଟିକେ ନେଇକି ଆସ, ମୋ ପିମ୍ପୁଡ଼ି ଖାଇଗଲାଣି ଗୋଡ଼, ଆଉ କିଛି ନାହିଁ, ମୋ ଗୋଡ଼ ଆଉ କିଛି ନାହିଁ।
ଆଜ୍ଞା, ହଉ।
ମୁଁ କଣ କହୁଥିଲି କହିଲ, ଆଜି ଥିଲା ଶନିବାର, ମୋ ଆକାଉଣ୍ଟ ପଇସା ନାହିଁ ବିଲକୁଲ।
ହୁଁ ହୁଁ
30 ଟଙ୍କା ଦଉନ, ମୋମୋ ପ୍ଲେଟ୍ ଖାଇବି।
ଠିକ୍ ଅଛି, ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ସେ ଦୋକାନ ସ୍କାନରଟା ପଠେଇଦେବ, ମୁଁ ଛାଡ଼ିଦେବି।
ଆଚ୍ଛା, ମତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, କେମିତି କହିଲେ ପଇସା ପଠେଇଦେବାକୁ ଆପଣ?
ସାହାଯ୍ୟ ମାଗିଥିଲେ, ରିଚାର୍ଜ କରିବାକୁ ମାଗିଥିଲେ ଦେଇନଥାନ୍ତି, ଖାଇବାକୁ ମାଗୁଛ ମାନେ ଦେଇଦେବି, ତେଣୁକରି ଯାହା ତ ହେଲେ ପେଟ ପୁରିବ ନା।
ହଉ ହଉ, ଜଣା ପଡୁଛି ଆପଣ ବହୁତ ଭଦ୍ର ଲୋକ, ଭଲ ଲାଗୁଛି।
ତୁ ବୋପା, ଜମା ଜାଣିନାହାନ୍ତି ମୋ ବ୍ୟାକଗ୍ରାଉଣ୍ଡ।
ହଉ, ଠିକ୍ ଅଛି, thank you so much ମୋତେ ଏଣ୍ଟରଟେନମେଣ୍ଟ କରିଥିବାରୁ। ଆକ୍ଚୁଆଲି ଆପଣ ଯାହାକୁ ଭାବୁଛନ୍ତି ମୁଁ ସିଏ ନୁହେଁ, ମୁଁ ହେଉଛି ଆର୍ ଜେ ଚୁଲବୁଲି। ଆକ୍ଚୁଆଲି ମୋର ଏମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଏମିତି କଲ୍ କରେ। So thank you so much. ଆପଣ ଯାହାକୁ ଭାବୁଛନ୍ତି ମୁଁ ସିଏ ନୁହେଁ, ସିଏ ଯିଏ ଯାହାକୁ ଆପଣ ଜାଣିନାହାନ୍ତି, ବୁଝିପାରିଲେ? ରହୁଛି, ନମସ୍କାର, ଧନ୍ୟବାଦ। ଆଉ ଯଦି ମୋ କଥା ଭଲ ଲାଗିଥିବ ତାହେଲେ ସବୁ ଜଗନ୍ନାଥଙ୍କ ପାଖରେ ଟିକେ ଆଶୀର୍ବାଦ ମାଙ୍ଗୁଣି କରିବ ଆଉ।
ନିଶ୍ଚିନ୍ତ, ଏବେ ଯାଉଛି ପ୍ରଭୁଙ୍କୁ ଜଣେଇଦେବି ଆଉ।
ହଁ, ଠିକ୍ ଅଛି, thank you so much, ରହୁଛି, ଟାଟା।